ଆଗକୁ ଆସୁଛି ମକର ସଂକ୍ରାନ୍ତି ବା ପୋଙ୍ଗଲ। ଦକ୍ଷିଣ ଭାରତରେ ପ୍ରମୁଖ କୃଷିଭିତ୍ତିକ ଗଣପର୍ବ ଭାବେ ପୋଙ୍ଗଲ ପାଳିତ ହୋଇଥାଏ। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ଧୁମଧାମର ସହିତ ପାଳନ କରିଥାନ୍ତି। ଗଜପତି ଜିଲ୍ଲାରେ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ସେମାନଙ୍କ ମଧ୍ୟରେ ରହିଛି ଭାଇଚାରାର ସମ୍ପର୍କ। ଆଉ ଉଭୟେ ଉଭୟଙ୍କର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ମିଳିମିଶି ପାଳନ କରିଆସୁଛନ୍ତି ମକର ସଂକ୍ରାନ୍ତି ଓ ପୋଙ୍ଗଲ।
ଆଜି କାଲି ହେଉଛି ଭୋଗି। ଆମେ ଆଗ ଦିନଠୁ ଏଇଟା ଷ୍ଟାର୍ଟ କରିବ। ଆଜି ସବୁ ମାନେ ଲେଡ଼ିସ୍ ମାନେ ସମସ୍ତେ ଆଜି ଗ୍ୟାଦର ହେଲୁ ଆଉ ଆଜି ଟିକେ ଭୋଗି, ପ୍ରି ଭୋଗି ସେଲିବ୍ରେସନ୍ ହେବ। କାଲି ହେଉଛି ଆମର ଭୋଗି ମେନ୍ ଦିନ, ଆଉ ନେକ୍ସଟ ଦିନ ହେଉଛି ଆମର ସଂକ୍ରାନ୍ତି, ଆଉ ନେକ୍ସଟ ଦିନ ହେଉଛି ଆମର କନମା। ସୋ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଗ୍ୟାଦରିଂ, ଏ ଫ୍ୟାମିଲି ଗ୍ୟାଦରିଂ ଅଛି ଆଉ ଆମେ ଏଇଟା ଟିକେ ଜୋସରେ ସେଲିବ୍ରେଟ୍ କରୁ।
ମକର ଉତ୍ସବକୁ ଓଡ଼ିଆମାନେ ମକର ଚାଉଳ ଭୋଗ କରି ପାଳନ କରିଥାନ୍ତି। ସେହିଭଳି ପୋଙ୍ଗଲକୁ ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ପୋଙ୍ଗଲ 4 ଦିନ ଧରି ପାଳନ କରାଯାଇଥାଏ। ଏହି ପର୍ବର ପ୍ରଥମ ଦିନକୁ ଭୋଗୀ କୁହାଯାଇଥାଏ। ଏହି ଦିନ ବଡ଼ ବଡ଼ କାଠଗଣ୍ଡିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ମୁଖ୍ୟ ପର୍ବ ପୋଙ୍ଗଲ ପାଳନ କରାଯାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ।
తెలుగు వాళ్ళకి ముఖ్యంగా 4 రోజులు పండగ అనమాట ఇది. భోగి అని అంటే అందరికీ భోగభాగ్యాలు కలగాలని సూచనగా పాత మన ఇంట్లో ఉన్న పాత సామాన్లు అన్నీ తెచ్చి మంటలో వేసి అందరికీ భోగాలు కలగాలి అని దండం పెట్టుకొని చేస్తారు. దీనికి నెల రోజుల ముందు నుంచి ఇంటి దగ్గర ముగ్గులు వేసి పిడకలు పెట్టి ఆ పిడకలన్నీ తెచ్చి దండలు కట్టి భోగి మంటలో వేసి అందరికీ మంచి జరగాలి, శుభం జరగాలని కోరుకుంటారు.
ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଉତ୍ସବ ପାଳନ କରିଥାନ୍ତି। ଚାଷୀମାନେ ହାଡ଼ଭଙ୍ଗା ଶୀତରେ କଷ୍ଟ କରି ଅମଳ କରିଥିବାରୁ ଏହି ଅବସରରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରାଯାଇଥାଏ।
ଏ ଭୋଗି ଦିନ ଆଗ ଦିନ ସମସ୍ତେ ପିଲା, ସମସ୍ତେ ବୋହୂ, ବୋହୂ, ପିଲା, ଭାଇ, ପୁତୁରା, ସମସ୍ତେ ନାତି ନାତୁଣୀ ସମସ୍ତେ ଆସିକିରି ଏଠି ନାତିରେ ଡାନ୍ସ କରିବୁ, ସବୁ କରିବୁ, ନିଆଁ ଲଗେଇବୁ। ଏତେ ଶ୍ରଦ୍ଧାରେ ଏଇଟା ହବ ପର୍ବଟା। କେତେ ବେଗି ଏ ପର୍ବ ଆସିବ ବୋଲି ଆମେ ବୁଝୁଥିବୁ।
ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଉତ୍ସବ ପାଳନ କରିଥାନ୍ତି। ଚାଷୀମାନେ ହାଡ଼ଭଙ୍ଗା ଶୀତରେ କଷ୍ଟ କରି ଅମଳ କରିଥିବାରୁ ଏହି ଅବସରରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରାଯାଇଥାଏ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।